ଆଜି ପୂର୍ବାହ୍ନରେ ସଦର ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରି ଗ୍ରାମାଞ୍ଚଳରେ ଏଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନକୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ଖାଦ୍ୟ ଉପରେ ଗୁରୁତ୍ୱ ଦେଇ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିବାରୁ ଯୁବପିଢ଼ି ଏହି ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଯୁବନେତା ଚନ୍ଦନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ସିମନ ଦାସ ମହାପାତ୍ର ସଭାପତିତ୍ୱ କରିଥିଲେ। ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଜିଲ୍ଲା ପରିଷଦ ସଭ୍ୟା ବନଲତା ସେଠୀ, ବ୍ରିଟ୍ର ପୂର୍ବତନ ଚେୟାରମ୍ୟାନ୍ ଗୌରୀ କୁମାର ରାଉତ, ଆଇନଜୀବୀ ରବୀନ୍ଦ୍ର ସେଠୀ, ଜୀବନ ମଲ୍ଲିକ, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସଂଘର ସଦସ୍ୟ ତାପସ ରଞ୍ଜନ ବାରିକ, ଦୀପଙ୍କର ଦାସ, ଜୟନ୍ତ ମଲ୍ଲିକ, ସଞ୍ଜୀବ ବିଶ୍ୱାଳ, ଜୟନ୍ତ ବାରିକ, ବିଜୟ କୁମାର ଦାସ, ଅଜୟ ଦାସ ପ୍ରମୁଖ ସହଯୋଗ କରିଥିଲେ। ମୋଟ 2000 ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇଥିବା ବେଳେ ଜଟିଳ ରୋଗୀଙ୍କ ଅପରେସନ କରାଯିବ ବୋଲି ଜଣାପଡ଼ିଛି। ଆଜି ବୃକକ ଜନିତ ସମସ୍ୟା, ଚକ୍ଷୁ, ପ୍ରସୂତି ଓ ସ୍ତ୍ରୀରୋଗ, ଭେଷଜ, ଅସ୍ଥିଶଲ୍ୟ, କର୍କଟ, ହୃଦରୋଗ ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷା କରି ଔଷଧ ବିତରଣ କରିଥିବା ବେଳେ ସିଡିଏମ୍ଓ ଡକ୍ଟର ଦୁଲାଲ ସେନ ଜଗଦେବ ମଧ୍ୟ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନ କରିଥିଲେ।
ରବିବାବୁ ଏବଂ ଅନ୍ୟ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଶହ ଶହ ଲୋକ ଆସିଛନ୍ତି, ବିଭିନ୍ନ ପ୍ରକାର ଟେଷ୍ଟ ଚାଲିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଏଥିରେ ଆମେ ଧନ୍ୟବାଦ ଦେବୁ ସଦୟ ଚନ୍ଦନ ଏବଂ ଅନ୍ୟ ସମସ୍ତ ବନ୍ଧୁମାନଙ୍କୁ ଯେ ଆମମାନଙ୍କୁ ଏଠି ଡକେଇଛନ୍ତି ଏବଂ ମହତ୍ କାର୍ଯ୍ୟରେ ଉପସ୍ଥିତ ରହି ଏଭଳିଆ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମ ଅଧିକ ଅଧିକ କରିବା ପାଇଁ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ।
ହେଲ୍ଥ କ୍ୟାମ୍ପ ଯେଉଁ ଆୟୋଜକ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଖୀ ଓଡ଼ିଶା ସ୍ୱାସ୍ଥ୍ୟ ଓଡ଼ିଶା ବିଷୟରେ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ କିଭଳି ଅଗ୍ରାଧିକାର ହେବ, ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏ ପ୍ରୟାସ ଅଛି। ଯେଉଁ ଯୁବବନ୍ଧୁ ବା ଚନ୍ଦନ କିମ୍ବା ତାଙ୍କର ଯେଉଁ ସହକର୍ମୀ, ଯେଉଁ ଯୁବବନ୍ଧୁମାନେ ଆୟୋଜକ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କିଭଳି ଲୋକଙ୍କ ପାଖରେ ଆମେ ସ୍ୱାସ୍ଥ୍ୟ ସେବାରେ ପହଞ୍ଚି ପାରିବା, ମାନବ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱପ୍ନକୁ ସାକାର କରିବା ପାଇଁ ସେଥିପାଇଁ ଯେଉଁ ପ୍ରଚେଷ୍ଟା, ତାଙ୍କୁ ଧନ୍ୟବାଦ ସଙ୍ଗେ ସଙ୍ଗେ।
ଆଜି ଆମେ ଜୋନ ସ୍ତରୀୟ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଛୁ। ଏଥିରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତରମାନେ ଉପସ୍ଥିତ ଥିବା ସହିତ ଶ୍ରୀରାମ ହସ୍ପିଟାଲରୁ ମଧ୍ୟ ଚକ୍ଷୁ ବିଶେଷଜ୍ଞମାନେ ଆଜି ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ବହୁତ ବହୁତ ଧନ୍ୟବାଦ। ଏବଂ ଯେବେ ଯୁବବଧୂମାନେ, ବିଶେଷ କରି ତାପସ, ଦୀପେନ, ସେମାନଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟ ଆମେ ଅନୁଷ୍ଠିତ କରିପାରିଛୁ। ତ ଆମର ଉଦ୍ଦେଶ୍ୟ ଲୋକଙ୍କ ପାଖରେ କିଭଳି ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇ ପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯିଏ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ତାକୁ ଘରେ ଘରେ ପହଞ୍ଚାଇବା, ସେଇ ଉଦ୍ଦେଶ୍ୟ ନେଇ ଆଜି ଆମେ ଏହି କାର୍ଯ୍ୟକ୍ରମ। ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ ଆସିଛନ୍ତି, ଆମର ଆଖି ବିଶେଷଜ୍ଞ ଆସିଛନ୍ତି, ଅର୍ଥୋପେଡ଼ିର ଆସିଛନ୍ତି, ସମସ୍ତ ପ୍ରକାର ଡକ୍ଟର 6ରୁ 7ଟା ଡକ୍ଟର ଆସିବା ସହିତ ପାରାମେଡ଼ିକାଲ ସମସ୍ତ ଷ୍ଟାଫ୍ ଆସିଛନ୍ତି ଏବଂ ଆଜି 500ରୁ 1000 ପାଖାପାଖି ଲୋକ ଚିକିତ୍ସା ହେବା ପାଇଁ ଆସିଛନ୍ତି। ଔଷଧ ସହିତ ଚିକିତ୍ସା ହେଉଛନ୍ତି, ସେମାନଙ୍କର ବ୍ଲଡ଼ ଟେଷ୍ଟ କରାହେଉଛି। ସେମାନଙ୍କର ଯଦି ମେଜର କିଛି ଆବଶ୍ୟକ ପଡ଼ୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ସରକାର ତରଫରୁ କିଭଳି ଆଗାମୀ ଦିନରେ ତାଙ୍କୁ ସହଯୋଗ କରିହେବ, ସେଥିପାଇଁ କାର୍ଯ୍ୟକ୍ରମ କରାହେଉଛି।